ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 23 ତାରିଖ ମଙ୍ଗଳବାର। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 26 ପାଖାପାଖି ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆସନ୍ତା 23 ସେପ୍ଟେମ୍ବର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ପୂର୍ବାହ୍ନ 10 ଘଟିକାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ମହାପ୍ରଭୁଙ୍କ ସେବାରେ କରାଯାଉଥିବା ଏହି ଦର୍ଶନ କଟକଣା ପାଇଁ ଶ୍ରଦ୍ଧାଳୁମାନେ ସହଯୋଗ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିନମ୍ର ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପିଲା ଏବଂ କିଶୋରମାନଙ୍କ ପାଇଁ ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହା କେବଳ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗ 5ରୁ 7 ବର୍ଷ ବୟସର ପିଲାମାନଙ୍କ ପାଇଁ ଏବଂ ଦ୍ୱିତୀୟ ବର୍ଗ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ। ପ୍ରକୃତରେ 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏକ ଶିଶୁ ଆଧାର କାର୍ଡ ଜାରି କରାଯାଇଥାଏ, ଯାହାକୁ 5 ବର୍ଷ ପରେ ଅପଡେଟ୍ କରାଯାଏ। ତେବେ ଏହି ଅପଡେଟ୍ କିମ୍ବା ନୂଆ ଆବେଦନ ପାଇଁ ଶୁଳ୍କ ଦେବାକୁ ପଡୁଥିଲା, ଯାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ସରକାର। ପରବର୍ତ୍ତୀ ଖବର, କଂଗ୍ରେସର ଅନାସ୍ଥା ନୋଟିସ ଆଗ୍ରହ କଲେ ବାଚସ୍ପତି। ଗୃହରେ ଅଚଳାବସ୍ଥା ଯୋଗୁଁ ଅବଧି ସରିଛି ବୋଲି ଜଣାଇଲେ। ଅନାସ୍ଥା ନୋଟିସ ଆସିବାର ପରଦିନ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲି, ମାତ୍ର ଗୃହ ସ୍ୱାଭାବିକ ନଥିବାରୁ ଗୃହକୁ ଆସିପାରି ନଥିଲା। ଯାହାପରେ ସୋମବାର 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ଏହାସହ କଂଗ୍ରେସ ଅଭିଯୋଗ କରିଛି ଯେ ବିଧାନସଭାରେ ଏହା ଏକ ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ଚନ୍ଦକା ଥାନା ପୋଲିସ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଯୁଝଗଡ଼ ଡ୍ରେନ୍ ପାଖରୁ ଜଣେ ଯୁବକଙ୍କର ମୃତଦେହ ସେପ୍ଟେମ୍ବର 20ରେ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ଛାନଭିନ କରି ଜାଣିବାକୁ ପାଇଥିଲା ଯେ ମୃତଦେହଟି ଭାନପୁର ଓରାଙ୍ଗ ଅଞ୍ଚଳର ବିଦ୍ୟାଧର ସାହୁଙ୍କର। ସେ 4 ମାସ ତଳେ କଟକରେ ନରସିଂହପୁର ଅଞ୍ଚଳ ବଡ଼ମ୍ବାରେ ବିବାହ କରିଥିଲେ। ସେ ଏକ କମ୍ପାନୀର ଡ୍ରାଇଭର ଭାବେ କାମ କରୁଥିଲେ। ମାଲିକାଣୀଙ୍କୁ କାରରେ ନବା ଆଣିବା କରୁଥିଲା। ମୃତଦେହ ପାଖରେ ରାସ୍ତା ଉପରେ ସନ୍ଦିଗ୍ଧ କାର ରହିଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ପାଖରେ ପଡ଼ିଥିବା ମନିପର୍ସ, ଛତା ଓ ମଦ ବୋତଲକୁ ପୋଲିସ ଜବତ କରିଥିଲା। ଯୁବକଙ୍କ ବେକରେ ଏକ ଗାମୁଛା ଭିଡ଼ା ଯାଇଥିବାରୁ ଓ ଘଟଣାସ୍ଥଳରୁ ମିଳିଥିବା ସୁରାକରୁ ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରି ରାସ୍ତା ପାର୍ଶ୍ୱରେ ଫିଙ୍ଗା ଯାଇଥିବା ପୋଲିସ ଅନୁମାନ କରୁଥିଲା। ପୋଲିସ ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼। ଚାକିରି କରାଇ ଦେବାକୁ କହି ବିଦ୍ୟାଧର କିଛି ଲୋକଙ୍କଠାରୁ ଡକୁମେଣ୍ଟ ନେଇଥିବା ସୋମବାର ଏକ ପ୍ରେସମିଟ୍ରେ ପୋଲିସ କମିଶନର ଦେବଦତ୍ତ ସିଂ ଡ୍ରାଇଭରଙ୍କୁ କିପରି ହତ୍ୟା କରାଯାଇଥିଲା ଏବଂ ମୃତଦେହ ଚନ୍ଦକାକୁ କିପରି ଆସିଥିଲା ସେ ବିଷୟରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ପ୍ରସଙ୍ଗରେ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଭୀର ଶୋକ ପ୍ରକାଶ ସହ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ସାଲିଆ ସାହିର ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର। ପରବର୍ତ୍ତୀ ଖବର, ରାଜ୍ୟରେ ମାତ୍ର 15 ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ସରକାରୀ ବାବୁ। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଥିଲା ବେଳେ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ରୁଜୁ ହୋଇଛି। ତେବେ ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛନ୍ତି ଭିଜିଲାନ୍ସ। 5 ବର୍ଷରେ 3661ଟି ଦୁର୍ନୀତି ନିବାରଣ ମାମଲା କୋର୍ଟରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 3 ବର୍ଷରେ 23,130 ଜଣ ନବଜାତକଙ୍କ ମୃତ୍ୟୁ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଚିନ୍ତାଜନକ ତଥ୍ୟ। 34,284 ଜଣ ଶିଶୁଙ୍କ ମା ଗର୍ଭରେ ମୃତ୍ୟୁ।
2064 ଜଣ ଗର୍ଭବତୀଙ୍କ ମୃତ୍ୟୁ ହୋଇଛି ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଜେଡି ବିଧାୟକ ଅରୁଣ ସାହୁ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟର ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ସେବାରେ ମୋଟ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା କେତେ ଆଉ ଆଜିର ଦିନରେ କେତେ ଅଧିକାରୀଙ୍କ ପଦବୀ ଖାଲି ପଡ଼ିଛି। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଆଇଏଏସ୍ଙ୍କ ସଂଖ୍ୟା ହେଉଛି 248, କିନ୍ତୁ ତା ଭିତରୁ ଏବେ 45ଟି ପଦବୀ ଫାଙ୍କା ପଡ଼ିଛି। ସେହିପରି 195ଟି ମଞ୍ଜୁରୀପ୍ରାପ୍ତ ଆଇପିଏସ୍ ସଂଖ୍ୟା ଥିଲେ ବି ତା ଭିତରୁ 66ଟି ଫାଙ୍କା ପଡ଼ିଛି। ସେହିଭଳି ଏବେ 342ଟି ଓଏଏସ୍ ପଦବୀ ଓ 141ଟି ଓପିଏସ୍ ପଦବୀ ଖାଲି ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଜୋତା ଷ୍ଟାଣ୍ଡରୁ ଦୁର୍ଗନ୍ଧ କମାଇବା ଗବେଷଣା ପାଇଁ ଦୁଇ ଭାରତୀୟ ଇଞ୍ଜିନିୟର ଆଇଜି ନୋବେଲ ପୁରସ୍କାର ଜିତିଛନ୍ତି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାସ୍ଥିତ ଶିବ ନାଦର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଶିବକୁମାର ଓ ତାଙ୍କ ଛାତ୍ର ତଥା ରିସର୍ଚ୍ଚର ସାର୍ଥକ ମିତ୍ତଲଙ୍କୁ ଏହି ସଫଳତା ମିଳିଛି। ଉଭୟ ଅଲ୍ଟ୍ରା ଭାଓଲେଟ୍ ଲ୍ୟାମ୍ପରେ ସୁସଜ୍ଜିତ ଏକ ଜୋତା ଷ୍ଟାଣ୍ଡ ଡିଜାଇନ କରିଥିଲେ, ଯାହା ଜୋତାକୁ ସଫା ରଖିବା ସହ ସେଥିରେ ଥିବା ଜୀବାଣୁକୁ ନିଷ୍କ୍ରିୟ କରିଥାଏ। ଏହାଦ୍ୱାରା ଜୋତା ଷ୍ଟାଣ୍ଡରୁ ଦୁର୍ଗନ୍ଧ କମିଥାଏ ବୋଲି ଉଭୟ ନିଜ ଗବେଷଣାରେ ଉଲ୍ଲେଖ କରିଥିଲେ। ଜୋତା ଷ୍ଟାଣ୍ଡରୁ ଦୁର୍ଗନ୍ଧ ଆସିବାର ଜୀବାଣୁ ଏକ ପ୍ରମୁଖ କାରଣ ବୋଲି ଉଭୟ ବିକାଶ ଓ ସାର୍ଥକ ନିଜ ଗବେଷଣାରେ ଦର୍ଶାଇଛନ୍ତି। ସେମାନଙ୍କର ଏହି ଅଧ୍ୟୟନ 2022ରେ ପ୍ରକାଶିତ ହୋଇଥିଲା। ହଷ୍ଟେଲ ରୁମରେ ଥିବା ଦୁର୍ଗନ୍ଧଯୁକ୍ତ ଜୋତା ଷ୍ଟାଣ୍ଡକୁ ଦେଖି ସାର୍ଥକ ଏହି ଗବେଷଣା କରିବାକୁ ଠିକ୍ କରିଥିଲେ, ଯେଉଁଥିରେ ତାଙ୍କୁ ପ୍ରଫେସର ବିକାଶ ସାହାଯ୍ୟ କରିଥିଲେ। ବିଜ୍ଞାନ କ୍ଷେତ୍ରରେ କିଛି ଗବେଷଣା ପ୍ରଥମେ ଲୋକଙ୍କୁ ହସାଇଥାଏ ଏବଂ ପରେ ଏହାକୁ ନେଇ ଚିନ୍ତା କରିବାକୁ ବାଧ୍ୟ କରିଥାଏ। ଏପରି ଗବେଷଣା କରିଥିବା ବୈଜ୍ଞାନିକଙ୍କୁ ପ୍ରତିବର୍ଷ ଆଇଜି ନୋବେଲ ସମ୍ମାନ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ଦିନସାରା ମୋ ରିଲ୍ ଦେଖୁଛନ୍ତି କେଜରିୱାଲ। ଏକ ଏଡିଟେଡ୍ ଭିଡିଓକୁ ନେଇ ଏଭଳି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହେରଫେର ନେଇ କଂଗ୍ରେସ ଅଭିଯୋଗ ଉପରେ ବିଜେପି ନେତ୍ରୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପ୍ରତିକ୍ରିୟାର ଏକ ଏଡିଟେଡ୍ ଭିଡିଓ ସେୟାର କରିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ଦେଖି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୋମବାର ଅରବିନ୍ଦ କେଜରିୱାଲଙ୍କ ଉପରେ କଟାକ୍ଷ କରିଛନ୍ତି ଏବଂ ତାଙ୍କୁ ଦିନସାରା ମୋ ରିଲ୍ ଦେଖିବା ବନ୍ଦ କରନ୍ତୁ ବୋଲି କହିଛନ୍ତି। ରେଖା ଗୁପ୍ତା ଆହୁରି ମଧ୍ୟ କହିଛନ୍ତି, କେଜରିୱାଲ ବନ୍ୟା ପ୍ରଭାବିତ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, ଯେଉଁଠାରେ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି କ୍ଷମତାରେ ଅଛି। ମୁଁ କେଜରିୱାଲ ମହାଶୟଙ୍କୁ କହିବାକୁ ଚାହୁଁଛି, ଦୟାକରି ମୋର ଭିଡିଓ, ସାକ୍ଷାତକାର ଏବଂ ରିଲ୍ ଦେଖିବା କମ୍ କରନ୍ତୁ। ମୁଁ ଭାବୁଛି ମ୍ୟାଡାମ କଣ କହୁଛନ୍ତି ଏବଂ କଣ କହିନାହାନ୍ତି ତାହା ଜାଣିବା ଆପଣ ସାରାଦିନ ମୋ ରିଲ୍ ଦେଖୁଛନ୍ତି। ଯଦି କେଜରିୱାଲ ଧ୍ୟାନ ଦେବାକୁ ଚାହାନ୍ତି, ତେବେ ସେ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ। ତାଙ୍କୁ କେବେ ପୀଡ଼ିତଙ୍କ ସହିତ ମୁଁ ଦେଖିନାହିଁ। ପରବର୍ତ୍ତୀ ଖବର, ହାୱଡ଼ା ନୂଆଦିଲ୍ଲୀ ରେଳମାର୍ଗରେ ସୋମବାର ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଟାଟା 18184 ସୁପରଫାଷ୍ଟ ଟ୍ରେନ୍ର ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାଟି ଜାମତାଡ଼ା ଜିଲ୍ଲାର କାଲାଝରିଆ ରେଲୱେ ଟ୍ରାକ୍ ନିକଟରେ ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ, ବଗିରୁ ହଠାତ୍ ଧୂଆଁ ଓ ନିଆଁର ଆସ୍ତରଣ ବାହାରିବାକୁ ଲାଗିଲା। ଏଥିରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଲୋକେ ଟ୍ରେନ୍ରୁ ବାହାରକୁ ଡେଇଁବାକୁ ଲାଗିଲେ। ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଦେଖାଇ ଟ୍ରେନ୍କୁ ତୁରନ୍ତ ରୋକି ଦେଇଥିଲେ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାରକୁ ଆଣିଥିଲେ। ପାଖାପାଖି 45 ମିନିଟ୍ ଯାଏ ଟ୍ରେନ୍ ଠିଆ ହୋଇଥିଲା। ଏହି ସମୟରେ ରେଲୱେ ଷ୍ଟାଫ୍ ତୁରନ୍ତ ଅଗ୍ନି ନିର୍ବାପକ ଦ୍ୱାରା ନିଆଁକୁ କାବୁ କରିଥିଲେ। ଉପସ୍ଥିତ ରେଲୱେ ଅଧିକାରୀଙ୍କ ମୁତାବକ, ବଗିର ଅଣ୍ଡରଗିୟରରୁ ନିଆଁ ଝୁଲ ବାହାରିବା କାରଣରୁ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ ଯାତ୍ରୀ ଘାବରେଇ ଯାଇଥିଲେ ଏବଂ ବଗିରୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ୍ସରେ ଲେଖିଛନ୍ତି, ନବରାତ୍ରି ଆରମ୍ଭ ହେବା ସହିତ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ଜମାମୁକ୍ତ ରୋଷେଇ ଗ୍ୟାସ ସଂଯୋଗ ପ୍ରଦାନ କରିବାର ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ସମ୍ମାନ ଦେବା ପ୍ରତିବଦ୍ଧତାର ଏହା ଆଉ ଏକ ପ୍ରମାଣ। ମା ଏବଂ ଭଉଣୀମାନଙ୍କୁ ସମ୍ମାନ ଏବଂ ସଶକ୍ତ କରିବା ପାଇଁ ଆମର ସଂକଳ୍ପକୁ ଆହୁରି ମଜବୁତ କରେ। ସେ କହିଛନ୍ତି ଯେ ଏହି ନୂତନ 25 ଲକ୍ଷ ସଂଯୋଗ ସାରା ଦେଶରେ ଉଜ୍ଜ୍ୱଳା ପରିବାରର ସଦସ୍ୟଙ୍କ ସଂଖ୍ୟା 10.60 କୋଟିକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଜଣେ ଯାତ୍ରୀ କକପିଟ୍ କେବିନ୍ ଡୋର ଖୋଲିବାକୁ ଚେଷ୍ଟା କରିଥିଲେ। ପାସୱାର୍ଡ ଦେବା ମାତ୍ରେ ପାଇଲଟ ଏକ ସିଗ୍ନାଲ ପାଇଲେ। ଯେତେବେଳେ ପାଇଲଟ ସିସିଟିଭି ଫୁଟେଜ ଦେଖିଲେ, ସେତେବେଳେ ଅପହରଣ ହେବା ଭୟରେ ସେ ଡୋର ଖୋଲି ନଥିଲେ। ଏହି ଯାତ୍ରୀ କକପିଟ୍ ପାସକୋଡ କିପରି ଜାଣିଲେ ସେ ବିଷୟରେ ମଧ୍ୟ ପ୍ରଶ୍ନ ଉଠିଛି। ଏକ ରିପୋର୍ଟ ଅନୁଯାୟୀ, କକପିଟ୍ ଡୋର ଖୋଲିବାକୁ ଚେଷ୍ଟା କରିଥିବା ଯାତ୍ରୀ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରୁଥିଲେ। ସେ ଏପରି କାହିଁକି କଲେ ବୋଲି ପଚରାଯିବାରୁ କହିଥିଲେ ଯେ ସେ ଶୌଚାଳୟ ଯିବାକୁ ଚାହୁଁଥିଲେ ଏବଂ ଭାବିଥିଲେ ଯେ ଏହା ସେହି ଡୋର୍। ତଥାପି ଯେତେବେଳେ କ୍ରୁ ମେମ୍ବର ତାଙ୍କୁ ଜଣାଇଲେ ସେ କକପିଟ୍ ଡୋର୍ ଖୋଲିବାକୁ ଚେଷ୍ଟା କରୁଛନ୍ତି, ସେ ଚୁପଚାପ ପଛକୁ ହଟିଯାଇଥିଲେ। ପରବର୍ତ୍ତୀ ଖବର, ରବିନ ଉଥପ୍ପା ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନଲାଇନ ବେଟିଂ ଆପ୍ ମାମଲାରେ ଏଜେନ୍ସି ତାଙ୍କୁ ପଚରାଉଚୁରା କରିବ। 1xBet ନାମକ ଏକ ପ୍ଲାଟଫର୍ମ ସହ ଜଡ଼ିତ ମାମଲାରେ ରବିନ ଉଥପ୍ପାଙ୍କୁ ମନି ଲଣ୍ଡରିଂ ନିବାରଣ ଆଇନ PMLA ଅନୁଯାୟୀ ତାଙ୍କର ବୟାନ ରେକର୍ଡ କରିବାକୁ କୁହାଯାଇଛି। ଦିଲ୍ଲୀରେ ଏହି ମାମଲାରେ ସମନ ପାଇଥିବା ସେ ଏପର୍ଯ୍ୟନ୍ତ ତୃତୀୟ ଭାରତୀୟ କ୍ରିକେଟର। ଏଜେନ୍ସି ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ସମନ କରିଛି। ପୂର୍ବତନ କ୍ରିକେଟର ସୁରେଶ ରାଇନା, ଶିଖର ଧାୱନ ଏବଂ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚୁରା କରାଯାଇଛି। ପରବର୍ତ୍ତୀ ଖବର, ତିହାର ଜେଲ ପରିସରରୁ ଆତଙ୍କବାଦୀ ମହମ୍ମଦ ଅଫଜଲ ଗୁରୁ ଏବଂ ମହମ୍ମଦ ମକବୁଲ ଭଟ୍ଟଙ୍କ କବରସ୍ଥାନ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନରେ କୁହାଯାଇଛି ଯେ ମକବୁଲ ଭଟ୍ଟ ଫେବୃଆରୀ 1984ରେ ଫାଶୀ ଦିଆଯାଇଥିଲା, ଯେତେବେଳେ ଅଫଜଲ ଗୁରୁଙ୍କୁ ଫେବୃଆରୀ 2013ରେ ଫାଶୀ ଦିଆଯାଇଥିଲା। ପିଟିସନରେ କୁହାଯାଇଛି ଯେ ଏହି କବରଗୁଡ଼ିକର ଉପସ୍ଥିତି ତିହାର ଜେଲକୁ ଉଗ୍ରବାଦୀଙ୍କ ପାଇଁ ଏକ ତୀର୍ଥସ୍ଥଳରେ ପରିଣତ କରିଛି। ଏଥିରେ ଅଭିଯୋଗ କରାଯାଇଛି ଯେ କେତେକ ଲୋକ ଏହି ଆତଙ୍କବାଦୀଙ୍କୁ ପୂଜା କିମ୍ବା ସେମାନଙ୍କ ଗୁଣଗାନ କରିବା ପାଇଁ ସେଠାରେ ଏକାଠି ହୁଅନ୍ତି। ଏହା କେବଳ ଜାତୀୟ ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳାକୁ ପ୍ରଭାବିତ କରେ ନାହିଁ, ବରଂ ଭାରତୀୟ ସମ୍ବିଧାନରେ ନିରପେକ୍ଷତାର ନୀତି ଏବଂ ଆଇନ ଶାସନକୁ ମଧ୍ୟ ଉଲ୍ଲଂଘନ କରେ। ଆବେଦନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହି କବରଗୁଡ଼ିକ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିପାରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।